ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 4200 ଆମର ଦାବି, 4200 ଆମର ଦାବି। 6 ବର୍ଷର ଛଅଟି ନସେନ କଣ ଆମର ଦାବି।
12 ଦିନ ହେବ ଲୋୟର ପିଏମ୍ଜି ରାଜରାସ୍ତାରେ ବସିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ସେମାନଙ୍କର ଦାବି ଯାହା ଅଛି ଆପଣମାନେ ଅଳ୍ପ ବହୁତ ଜାଣିଥିବେ। କଥା କହୁଛନ୍ତି ଦୁଇ ଗୋଟି ଦାବି, ବିଶେଷ କିଛି ଦାବି ନାହିଁ, ଦୁଇ ଗୋଟି ଦାବି ନେଇ ଦୀର୍ଘ 12 ଦିନ ହେବ ବସିଛନ୍ତି। ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନେ ଆଲୋଚନା ମଧ୍ୟ କରିଛନ୍ତି ଏବଂ କେଉଁଠି ନା କେଉଁଠି ଏ କଥାକୁ ପୁଙ୍ଖାନୁପୁଙ୍ଖ ଜାଣିଛନ୍ତି ଆମର ଓଡ଼ିଶାର ଶିକ୍ଷାମନ୍ତ୍ରୀ। ଏହା ସତ୍ତ୍ୱେ ଏମାନେ 12 ଦିନ ହେବା ବସିଛନ୍ତି ଏବଂ କେଉଁଠି ନା କେଉଁଠି ଏପର୍ଯ୍ୟନ୍ତ ଏମାନେ ରାଜରାସ୍ତା ଛାଡ଼ି ନାହାନ୍ତି, ସରକାର ବିଧିବଦ୍ଧ ଭାବେ ଘୋଷଣା ମଧ୍ୟ କରିନାହାନ୍ତି। ଏହାରି ଭିତରେ ବିତିଛି 12 ଦିନ। ଆମେ ଅଧିକ ଆଲୋଚନା କରିବା, ଆମ ସାଙ୍ଗରେ ସଂଘର ଯିଏ ଦାୟିତ୍ୱରେ ଅଛନ୍ତି ଅଜିତ ବାବୁ ଅଛନ୍ତି। ଆଜ୍ଞା, ଇଏ 12 ଦିନ ବିତିବାକୁ ବସିଛି, ଆପଣଙ୍କ ଜିଦିରେ ଆପଣ ଅଟଳ, ସରକାରଙ୍କ ଜିଦିରେ ବୋଧ ହୁଏ ସରକାର ଅଟଳ। କାହିଁକି ନା ସେମାନେ ଜାଣିକି ବି ମଧ୍ୟ ଏପର୍ଯ୍ୟନ୍ତ କୌଣସି ଆପଣଙ୍କର ଏ ଯେଉଁ ଦାବିକୁ ସେମାନେ ଗୁରୁତ୍ୱ ଦେଇନାହାନ୍ତି ଏବଂ ଏପର୍ଯ୍ୟନ୍ତ ଘୋଷଣା କରାଯାଇନି, କିନ୍ତୁ ଆପଣମାନେ ମଧ୍ୟ ଏ ରାଜରାସ୍ତା ଛାଡ଼ି ନାହାନ୍ତି। କ'ଣ କହିବେ ଏଭଳି ପରିସ୍ଥିତି?
ଡିସେମ୍ବର 5ରେ ଯେଉଁ ଆନ୍ଦୋଳନ କରିଥିଲୁ, ସରକାର ଆମକୁ କହିଥିଲେ ଆପଣଙ୍କର କମିଟି ହେଉଛି, 7 ଦିନ ଭିତରେ ଆପଣଙ୍କ ଦାବି ପୂରଣ ହେବ। ସରକାର ସେ ଡିସେମ୍ବର 5ରୁ ଆସି ମାର୍ଚ୍ଚ 31ରେ ଆମକୁ କହିଥିଲେ ସୁଦ୍ଧା ପୂରଣ ହେବ। ମାର୍ଚ୍ଚ 31 ରହିଲା, ଏପ୍ରିଲ 8ରେ ପୁଣି ଆମେ ଗୋଟେ ତିର୍ଯ୍ୟକ ମାତ୍ରାରେ ଆମେ ଗୋଟେ ଧାରଣାରେ ବସିଲୁ। ଧାରଣାରେ ଆଜି 12 ଦିନ ପହଞ୍ଚିଲାଣି, ସରକାର ଆମ କଥା ଶୁଣୁନାହାନ୍ତି, ହାଲକା ଭାବରେ ଆମ କଥାକୁ ନେଇଯାଉଛନ୍ତି। ଯେଉଁ ହାଇ ଲେବୁଲ୍ ଏକ୍ସପର୍ଟ କମିଟି କରିଛନ୍ତି, ଆମେ ତାଙ୍କୁ ଭେଟିଥିଲୁ ମାନ୍ୟବର ଅଶୋକ ତ୍ରିପାଠୀ ଏବଂ ସୁଦର୍ଶନ ନାୟକଙ୍କ ଦ୍ୱାରା, ଏବଂ ତାପରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ। ମୁଖ୍ୟମନ୍ତ୍ରୀ ପରେ ଆମର ରାଜ୍ୟ ସଭାପତି ଆମେ ମନମୋହନ ସାମଲ ଭେଟିଥିଲୁ, ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ଭେଟିଥିଲୁ। ସମସ୍ତଙ୍କର ଗୋଟେ ଯେ ବାର୍ତ୍ତା ଥିଲା, ଆପଣଙ୍କର କମିଟି ହେଇଛି, କମିଟି ଆପଣଙ୍କର ଦାବି ପୂରଣ ପାଇଁ ଶୀଘ୍ର ରିପୋର୍ଟ ଦେବ। ତ ରିପୋର୍ଟ ଦେବ ବୋଲି ଆମକୁ ଦୀର୍ଘ 6 ମାସ ପାରେଇଲାଣି, ସରକାର ଆମ କଥା ଶୁଣୁନାହାନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ ରଖୁଛି, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରୁଛନ୍ତି ଆମେ ରାଜରାସ୍ତାରେ ବସିଲୁ। କାରଣ ଏ ଦାବିଟା ଆମର ନୁହେଁ, ସାରା ଓଡ଼ିଶାର ଯେତେ 1.5 ଲକ୍ଷ ଶିକ୍ଷକ ଅଛନ୍ତି ସମସ୍ତେ ଆଜି ରାଜରାସ୍ତାରେ ବସିବା ପାଇଁ ପ୍ରସ୍ତୁତ ଅଛନ୍ତି। କେବଳ ସେନ୍ସସ୍ ପାଇଁ ଆସିପାରୁନାହାନ୍ତି। 45 ତାପମାତ୍ରା ଆପଣ ଦେଖିପାରୁଥିବେ, ଖରାରେ ଶିକ୍ଷକମାନେ ବହୁ ଦୂର ଦୂରାନ୍ତରୁ ମାଲକାନଗିରି, ଆମର କନ୍ଧମାଳ ଜିଲ୍ଲାରୁ ଆସି ଶିକ୍ଷକମାନେ ପହଞ୍ଚନ୍ତି, କାରଣ ପେଟ ପାଟଣାର କଥା। ଆପଣ ଜାଣି ଦୁଃଖ କରିବେ ଯେ ଶିକ୍ଷକମାନେ ଯେ ରିଟାୟାର୍ଡ଼ କରୁଛନ୍ତି ସେମାନଙ୍କର ଦରମା ବି ନାହିଁ, 700-800 ଟଙ୍କା ଦରମା ପାଉଛନ୍ତି। ଯଦି ପେନ୍ସନ୍ ଟିକେ ନାହିଁ, ଯେ ଗ୍ରେଡ଼୍ ପେ ଯଦି ପରିବର୍ତ୍ତନ ନ ହେଉଛି, କେମିତି ଆମେ ସେମାନେ ଚଳିବେ? ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ ରଖୁ ସରକାରଙ୍କୁ, ଆମର ଯେଉଁ ଦୁଇଟି ଦାବି ଅଛି, 4200 ଗ୍ରେଡ଼୍ ପେ ଏବଂ 6 ବର୍ଷର 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ, ତାକୁ ପ୍ରଦାନ କରନ୍ତୁ। ଯେ ପର୍ଯ୍ୟନ୍ତ ଆପଣଙ୍କର କମିଟି ବା ଆପଣଙ୍କ ସରକାର ପ୍ରଦାନ କରିନାହାନ୍ତି, ଆମେ ରାଜରାସ୍ତାରେ ବସିବା ପାଇଁ ବାଧ୍ୟ ହେବୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ, ଶିକ୍ଷକ ଯେପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ ଏ କଥା ମଧ୍ୟ କହୁଛନ୍ତି, ଏ ରାଜରାସ୍ତା ଛାଡ଼ିବେନି। ଏଇଠି ଗୋଟେ ବିଚାର କରିବାର କଥା, ଯଦି ଜୁନିୟର ସିନିୟରର ମାନ୍ୟତା ପାଏ, ସିନିୟର ଯିବେ କୁଆଡ଼େ? ସରକାର ଏଇଠି କେଉଁଠି ନା କେଉଁଠି ଗୋଟେ ଆମେ କହିପାରିବା ସେମାନେ ଯାହା କହୁଛନ୍ତି ଯେ ଭୁଲ କରୁଛନ୍ତି ଏବଂ ଜୁନିୟରକୁ ସିନିୟରର ଆଖ୍ୟା ଦିଆଯାଉଛି ଏବଂ ଜୁନିୟର ଯେତେବେଳେ ସିନିୟରର ମାନ୍ୟତା ପାଉଛି, ସିନିୟର ମାନେ ଯିବେ କୁଆଡ଼େ? ଇଏ ଗୋଟେ କଥା ଦେଖିବାକୁ ମିଳିଛି, ଯାହା ଆପଣମାନଙ୍କର ଦାବି ରହୁଛି, ଜୁନିୟର ମାନେ ସିନିୟର ହେଇଯାଉଛନ୍ତି, କିନ୍ତୁ ଆପଣ ମାନେ ସିନିୟର ହେଇକି ତାଙ୍କ ତଳେ ଯାହା ଆପଣଙ୍କର ଇଏ ରହୁଛନ୍ତି। ତ ଏ କଥାକୁ କେମିତି ଦେଖୁଛନ୍ତି ଆଉ କ'ଣ କହିବାକୁ ଚାହିଁବେ? 12 ଦିନ ବିତିବାକୁ ବସିଲାଣି।
12 ଦିନ ବିତିବାକୁ ବସିଲାଣି, ଆହୁରି କେତେ ଦିନ ବସିବୁ ମଧ୍ୟ ଠିକଣା ନାହିଁ। କାରଣ ସରକାର ଯେ ପର୍ଯ୍ୟନ୍ତ ଦାବି ପୂରଣ ନ କରିଛନ୍ତି ଆମେ ତ ଉଠିବାର ନାହିଁ। କଥା ହେଉଛି, ଯେତେବେଳେ ସ୍କିମାଟିକ୍ ମାନଙ୍କର ରେଗୁଲାର ଘୋଷଣା କଲେ, ଆମର ସେତେବେଳେ ଆଶା ଥିଲା ଯେ ନିଶ୍ଚିତ ଭାବରେ ଆମ କଥା ମଧ୍ୟ ଘୋଷଣା ହେବ। କିନ୍ତୁ କାହିଁକି ଆମ କଥାକୁ ପଛରେ ରଖିଦିଆଗଲା? 5 ଦିନ ଆନ୍ଦୋଳନ ଯେତେବେଳେ କଲୁ, ଆମକୁ ସେଇଠି 7 ଦିନ ସମୟ ନିଆଗଲା। ମାନ୍ୟବର ବିଧାୟକ ବାବୁ ସିଂ ଆସି କହିଥିଲେ ଯେ 7 ଦିନ ଭିତରେ ଆମ ଦାବି ପୂରଣ ହେବ ବା ହାଇ ପାୱାର କମିଟି କରିକି କମିଟି ଦ୍ୱାରା ଆମର ନିଶ୍ଚିତ ପୂରଣ ହେବ। କିନ୍ତୁ 7 ଦିନ ଯାଇକି ଏଠି 4 ମାସ ସମୟ ଦେଲୁ। ହାଇ ପାୱାର କମିଟି ମଧ୍ୟ ଭେଟିଲୁ, ସେ କହିଥିଲେ ମାର୍ଚ୍ଚ 31 ସୁଦ୍ଧା ତୁମ ରିପୋର୍ଟ ଦେଇଦେବୁ। ତାପରେ ମାର୍ଚ୍ଚ ଯାଇକି ଏଠି ଏପ୍ରିଲ ହେଲା। ପୁଣି ଏପ୍ରିଲରେ ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟକୁ କହିଲୁ ଯେ ଆଉ ଆମର ଧୈର୍ଯ୍ୟ ନାହିଁ, ଆପଣ ଆମ ଦାବି ନେଇ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଆମେ ଧାରଣାରେ ବସିବୁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଯେ ତୁମ ଦାବି ପୂରଣ ହେବ। କିନ୍ତୁ ଆମେ ଆଶା କରୁଛୁ ଯେ ସରକାର ଗୋଟେ ବିଧିବଦ୍ଧ ଭାବେ ଘୋଷଣା କରନ୍ତୁ, ଯେ ନିର୍ଦ୍ଦିଷ୍ଟ ସମୟସୀମା ଘୋଷଣା କରନ୍ତୁ ଏବଂ ଆମ ଦାବି ନେଇକି ଆମକୁ ନିର୍ଦ୍ଦିଷ୍ଟ ତଥ୍ୟ ଦିଅନ୍ତୁ, ଆପଣଙ୍କର କ'ଣ ଦାବି ପୂରଣ ହେଉଛି ଏବଂ କେତେ ସମୟ ଭିତରେ ପୂରଣ ହେବ। କିନ୍ତୁ 12 ଦିନ ମଧ୍ୟ ବିତି ଯାଇଥିଲେ ମଧ୍ୟ ଆମକୁ ଦୁଃଖର କଥା, ଏପର୍ଯ୍ୟନ୍ତ ଆମ ପାଇଁ ସେଇ ଘୋଷଣା ହୋଇପାରିଲା ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ଆପଣ ଯେଉଁଟା କହିଲେ ସ୍କିମାଟିକ୍ ରେଗୁଲାର କରାଗଲା, ତାଙ୍କର ସିନିୟର ପିଲା ମଧ୍ୟ ତାଙ୍କଠାରୁ ଜୁନିୟର ହୋଇଗଲେ। ତେଣୁ ଏଇଭଳିଆ ଯେଉଁ ପରିସ୍ଥିତି ଉପୁଜିଛି, ସେଇଥିପାଇଁ ସରକାର ତୁରନ୍ତ ଏ ବିଷୟରେ ପଦକ୍ଷେପ ନେବା ଆବଶ୍ୟକ। କାରଣ ବର୍ତ୍ତମାନ ଦେଖୁଛନ୍ତି ଆପଣମାନଙ୍କର ସେ ଯେଉଁ ନୂଆ ପିଲାଙ୍କର ଏବେ ଆଡ଼ମିସନ୍ ହେବ, ପୁଣି ପାଠପଢ଼ା ହେଉଛି, ଏଇ ବ୍ୟାଘାତ ପାଇଁ ସରକାର ଦାୟୀ ରହୁଛନ୍ତି। ସେଇଥିପାଇଁ ମୁଁ ଅନୁରୋଧ କରିବି, ଆମ ମହାସଂଘ ଯେ ପର୍ଯ୍ୟନ୍ତ ଦାବି ଆମର ପୂରଣ ନ ହେଇଛି, ଏଠି ବିଧିବଦ୍ଧ ଭାବେ ସରକାର ଘୋଷଣା କରିନାହାନ୍ତି, ଆମେ ଏଇ ଜାଗା ଛାଡ଼ିବୁ ନାହିଁ। ତେଣୁ ସରକାରଙ୍କୁ ଅନୁରୋଧ, ତୁରନ୍ତ ଏଇ ଯେଉଁ 40 ଡିଗ୍ରୀ ଉପରେ ଖରାରେ ଆମେ ଏଇଠି ଦିନ ରାତି ପଡ଼ି ରହିଛୁ, ସରକାରଙ୍କ ଆମର ଶିକ୍ଷକମାନଙ୍କ ଦୁଃଖ ବୁଝନ୍ତୁ ଏବଂ ଆମ ଦାବି ନେଇକି ବିଧିବଦ୍ଧ ନିଷ୍ପତ୍ତି ଏଇଠି ଘୋଷଣା କରନ୍ତୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ, ଶିକ୍ଷକମାନେ ସିଧାସଳଖ କହୁଛନ୍ତି ଯେ ପର୍ଯ୍ୟନ୍ତ ଦାବି ପୂରଣ ହେଇନାହିଁ ଏ ରାଜରାସ୍ତା ଛାଡ଼ିବେନି। ଏ କଥା 12 ଦିନ ଏଠି ଦେଖିବାକୁ ମିଳିଲାଣି। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଏ କଥା ଦେଖିବାକୁ ମିଳୁଛି, ଆପଣମାନେ କହୁଛନ୍ତି ଯେ ଯେତେ ଦିନ ଗଲେ ବି ଆମେ ଛାଡ଼ିବୁନି, 120 ଦିନ ହେଲେ ବି ଆମେ ବସିବୁ, ସରକାର ଘୋଷଣା ନ କଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁନି। କ'ଣ କହିବେ? ଆଜି 12 ଦିନରେ ଆପଣ ମଧ୍ୟ ସାମିଲ ହେଇଛନ୍ତି।
ମୁଁ ବଡ଼ଚଣା ଯାଜପୁରରୁ କହୁଛି, ଜଣେ ଶିକ୍ଷକ। ମୁଁ ଜାଣିଛି ଆମ ସରକାର ହେଉଛନ୍ତି ଶିକ୍ଷକଙ୍କର ସରକାର, ଯାହାକି ସେ ତାଙ୍କର ଜୀବନ ଆରମ୍ଭ ହେଇଛି ଶିକ୍ଷକତାରୁ। ତେଣୁ ସେ ଯେତେବେଳେ ଆମେ ଯେତେବେଳେ ଦୀର୍ଘ 10 ବର୍ଷ ପୂର୍ବରୁ ବି ଆସିକି ବସୁଥିଲୁ, ସେତେବେଳେ ଆମ ସରକାର ଆସିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଯେତେବେଳେ ଆସିବେ ସରକାରକୁ, ସେ ଆମ ପ୍ରତିଶ୍ରୁତି ନିଶ୍ଚୟ ରକ୍ଷା କରିବେ। କିନ୍ତୁ ଦୀର୍ଘ 6 ମାସ ଆମେ ଏଠି, ଯାହାକି ସାର୍ କହୁଥିଲେ, ଡିସେମ୍ବର 5 ତାରିଖରୁ ଆମେ ଆସି ଏଠି ବସିଛୁ। ଆମର ମାତ୍ର ଦୁଇଟି ଦାବି ଅଛି, ଯେଉଁଟାକି ଆମ ଗ୍ରେଡ଼୍ ପେଟା ସାରା ଭାରତବର୍ଷରେ 22ଟା ରାଜ୍ୟରେ ପାଉଥିଲା ବେଳେ 4200, ଆମ ରାଜ୍ୟ କାହିଁକି 2200? ଗୋଟେ ଦାବି। ଦ୍ୱିତୀୟ ଦାବି, ଆମେ ଯେଉଁ ଠିକା ଚାକିରି କରିଛୁ ଦୀର୍ଘ 8 ବର୍ଷ, କିଏ 6 ବର୍ଷ, କିଏ 9 ବର୍ଷ ଧରି କରିଛନ୍ତି, ଆମେ ଚାହୁଁଛୁ ଆମ ଠିକା କାର୍ଯ୍ୟକାଳକୁ ରେଗୁଲାର କରାଯାଇକି ଆମକୁ 6ଟା ନୋସନାଲ୍ ଇନକ୍ରିମେଣ୍ଟ ଦିଆଯାଉ। ଏ ବାର୍ତ୍ତା ଆପଣମାନଙ୍କ ମାଧ୍ୟମରେ ଯଦି ସରକାର ପାଖରେ ପହଞ୍ଚିବ, ଆମେ ରାଜରାସ୍ତାରୁ ଉଠିବୁ, ନଚେତ୍ ଆମେ ରାଜରାସ୍ତାରୁ ଉଠିବୁ ନାହିଁ ଆଉ ସରକାରଙ୍କର ସବୁ କାର୍ଯ୍ୟକୁ ଆମେ ବାଧାପ୍ରାପ୍ତ କରିବୁ। ଏହା ହିଁ ପ୍ରତିଶ୍ରୁତିବଦ୍ଧ ଅଛୁ।
ନିହାତି ଭାବରେ ଯଦି ଦାବି ପୂରଣ ନ ହେବ, ସରକାରଙ୍କର ସବୁ କାର୍ଯ୍ୟ ବାଧାପ୍ରାପ୍ତ ହେବ। କାହିଁକିନା ଶିକ୍ଷକ ଯେତେବେଳେ ରାଜରାସ୍ତାରେ ବସିବେ, ମୁଖ୍ୟ କାମ ମଧ୍ୟ ବାଧାପ୍ରାପ୍ତ ହେବ, ପିଲାମାନଙ୍କ ପାଠପଢ଼ା କେଉଁଠି ନା କେଉଁଠି ହାମ୍ପର ହେବ ବା ଅସୁବିଧା ଭୋଗିବେ ସେଇ ପିଲାମାନେ। ତେଣୁ ଦେଖିବାକୁ ବାକି ରହିଲା, ସରକାର ଏ ପ୍ରାଥମିକ ଶିକ୍ଷକ ମହାସଂଘ ଯେଉଁ ରାଜରାସ୍ତାରେ ବସିଛନ୍ତି, କେବେ ଏବଂ କ'ଣ ମାନତ୍ୟ ମାନୁଛନ୍ତି, କ'ଣ ଦାବି ଶୁଣୁଛନ୍ତି ଏବଂ କେଉଁଭଳି ଭାବରେ ସେମାନଙ୍କୁ ନ୍ୟାୟ ଦେଉଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ସହଯୋଗୀ ସୁଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
6 ବର୍ଷ ଠିକା ନିଯୁକ୍ତି କାର୍ଯ୍ୟକାଳ ଗଣନା, 6ଟା ନୋସନାଲ ଇନକ୍ରିମେଣ୍ଟ ଆମର ଦାବି। 2200 ଗ୍ରେଡ୍ ପେ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁରନ୍ତ ଘୋଷଣା କର। ଘୋଷଣା ନ କଲେ ଆନ୍ଦୋଳନ ମହାଆନ୍ଦୋଳନରେ ରୂପ ନେବ। ଶିକ୍ଷକ ଏକତା ଜିନ୍ଦାବାଦ। 2200 ଗ୍ରେଡ୍ ପେ ଆମର ଦାବି। 6 ବର୍ଷ ଠିକା ନିଯୁକ୍ତି, 6ଟି ନୋସନାଲ ଇନକ୍ରିମେଣ୍ଟ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ତୁରନ୍ତ ଘୋଷଣା କର। ଆମର ଦାବି ଘୋଷଣା କରିବା ଆମର ଦାବି। ଶିକ୍ଷକ ଏକତା ଜିନ୍ଦାବାଦ। ପ୍ରାଥମିକ ଶିକ୍ଷକ ଜିନ୍ଦାବାଦ।
भारत माता की, भारत माता की, भारत माता की। ଶିକ୍ଷକ ମହାସଂଘ ଜିନ୍ଦାବାଦ। ଶିକ୍ଷକ ମହାସଂଘ ଜିନ୍ଦାବାଦ। ଶିକ୍ଷକ ମହାସଂଘ ଜିନ୍ଦାବାଦ।
ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।